ବିନା ପ୍ରେସରରେ ଭାରତ ଯଦି ପ୍ରଥମ ଟସ୍ ଜିତି ବ୍ୟାଟିଂ କରିବ, 230, 220, 30 କଲେ କିଛି ପରିମାଣରେ ବହୁତ ଆଶା ଅଛି ଜିତିବାର। ଦେଖନ୍ତୁ, ଭାରତୀୟ ଦଳ ଭଲ ଖେଳୁଛି, ନ୍ୟୁଜିଲାଣ୍ଡ ମଧ୍ୟ ଭଲ ଖେଳୁଛି। କିନ୍ତୁ ଗୋଟିଏ ଜିନିଷ ଆପଣ ଯଦି ମାର୍କ କରିବେ, ଭାରତୀୟ ଦଳ ଯଦିଓ ଫାଇନାଲକୁ ଆସିଛି, ଲିଗ୍ ପର୍ଯ୍ୟାୟରେ ତାକୁ ବହୁତ କଠିନ ପରିଶ୍ରମ କରିଛି, ବାକି ତାକୁ ସୁପର ଏଇଟ୍ରେ ମଧ୍ୟ କରିଛି, ସେମିଫାଇନାଲରେ ମଧ୍ୟ ଭଲ କଠିନ ପରିଶ୍ରମ କରି ଆସିଛି। ତେଣୁ ଯଦି ଏତେ ଲେବର କରି ଆସିଛନ୍ତି, ଟିମ୍ ନିହାତି ଫାଇନାଲରେ ସେଇ ଲେବରଟାର ଫଳ ନିଶ୍ଚୟ ପାଇବେ। ଗୋଟିଏ। ଦ୍ୱିତୀୟ କଥା ହେଲା, ଆପଣ ଆଉ ଗୋଟେ ଜିନିଷ ମାର୍କ କରିବେ, ଆମେ ଭାରତ ଉପରେ ଗର୍ବ କରିବା ଯେ ଆମ ଦେଶ ଫାଇନାଲ ଯାଇଛି। କିନ୍ତୁ ଅଦର ସାଇଡ଼୍ ଆମେ ଯଦି ଦେଖିବା, ସେଇଟା ହେଲା କନସିଷ୍ଟେନ୍ସି ପରଫର୍ମାନ୍ସ କାହାର ନାହିଁ। ଶିବମ ଦୁବେର କିଛି ପରିମାଣରେ ଅଛି, ସଞ୍ଜୁ ସାମସନର କିଛି ପରିମାଣରେ ଅଛି, ବାକି ଆପଣଙ୍କର ଈଶାନ କିଶନର କିଛି ପରିମାଣ ଅଛି, ଆଉ ଅନ୍ୟମାନଙ୍କର ମିକ୍ସ ଯେଉଁଟାକି। ତେଣୁ ଏଇ ଯେଉଁ ଜିନିଷ ଆଗ ତ ହେଇଗଲା, ଯଦି ଟିମ୍ କମ୍ବାଇଣ୍ଡ ଏଫର୍ଟ ଗୋଟେ ସିରିୟସଲି ଖେଳିବେ, ମାନେ ଯିଏ ଯେଉଁ ଡାଉନରେ ଯିବ ସେଇ ଡାଉନ୍ ପ୍ରତି ସେ ଜାଣିବ ଖେଳିବାକୁ ଆସି ମୋତେ ସ୍କୋର କରିବାକୁ ପଡ଼ିବ, ମାନେ ଭାରତ ନିଶ୍ଚିନ୍ତ ରୂପେ ଗୋଟେ ବଡ଼ ଟୋଟାଲ୍ ଯିବେ। ଆଉ ଗୋଟେ ଜିନିଷ ହେଲା ଟୋଟାଲ୍ ପାଇଁ ଯିବ କାହିଁକିନା ଆଉ ଗୋଟେ ଜିନିଷ ହେଲା ଯେଉଁଟା ବଡ଼ ଜିନିଷ ମୁଁ ଆପଣଙ୍କୁ ଟିକେ କହିବାକୁ ଚାହେଁ। ଦେଖନ୍ତୁ, ପ୍ରେସରରେ ଖେଳିବା, ବିନା ପ୍ରେସରରେ ଖେଳିବା ଦୁଇ ପ୍ରକାର ଅଛି। ଯଦି ଭାରତ ଫାଷ୍ଟ ଯଦି ବୋଲିଂ ଚେସ୍ କରିବ, ଯଦି ଗୋଟେ ଟିମ୍ ଯଦି 200 ପ୍ଲସ୍ କରିଗଲା, ଭାରତ ପ୍ରେସରରେ ଖେଳିବ। କାହିଁକିନା ଏପଟେ କହୁଛି ଭାରତର ତାଙ୍କର ଭାରତର ହେଉଛି ଇଏ ନାହିଁ, କ'ଣ କହିଲେ, ବିନା ପ୍ରେସରରେ ଖେଳିବାଟା ବର୍ତ୍ତମାନ ଆଉ ତାଙ୍କର ନାହିଁ, କାହିଁକିନା କନସିଷ୍ଟେନ୍ସି ନାହିଁ। ତେଣୁ ବିନା ପ୍ରେସରରେ ଭାରତ ଯଦି ପ୍ରଥମ ଟସ୍ ଜିତି ବ୍ୟାଟିଂ କରିବ, 230, 220, 30 କଲେ କିଛି ପରିମାଣରେ ବହୁତ ଆଶା ଅଛି ଜିତିବାର।
ସାର୍, ବ୍ୟାଟିଂକୁ ନେଇକି ଯିଏକି ଅଭିଷେକ ଶର୍ମା ଭଳି ଓପନର ବ୍ୟାଟ୍ସମ୍ୟାନ୍ ଫେଲୁଅର୍ ମାରୁଛନ୍ତି କି ତାଙ୍କ ଫର୍ମ ହଜିଯାଇଛି, ତାଙ୍କୁ ନେଇ ସାର୍ କ'ଣ କହିବେ? ଆଜି ଅଭିଷେକ ଶର୍ମା କିଛି ନୂଆ କରି ଦେଖିବେ?
ଦେଖନ୍ତୁ, ଅଭିଷେକ ଶର୍ମା ଯଦି ବସେଇବାର ଥିଲା, ତିନିଟା ମ୍ୟାଚ୍ ଫେଲିୟର ହେଲେ ବସେଇ ଦେଇଥାନ୍ତେ। ତଥାପି ମ୍ୟାନେଜମେଣ୍ଟ ତାଙ୍କ ଉପରେ ନିର୍ଭର କରିଥିଲେ। ସେଇ ମ୍ୟାଚ୍ରେ ମଧ୍ୟ ନେକ୍ସଟ ମ୍ୟାଚ୍ରେ ସେ କିଛିଟା ସ୍କୋର କଲେ, ତାପରେ ଯେମିତି ଜିରୋ ସେମିତି ହେଲେ। କିନ୍ତୁ ଏଇଟା ହେଉଛି ଗୋଟେ ପ୍ଲେୟର ଯେତେବେଳେ ଫର୍ମ ନାହିଁ, ସେ ତ ତା'ର ପୂର୍ବ କ୍ୟାଲିବର ଅନୁସାରେ ସେ ସିଲେକ୍ସନ୍ ହେଇକି ଆସିଛି। କିନ୍ତୁ ଯଦି ତା'ର ନାହିଁ, ଫର୍ମ ନାହିଁ କି କେଉଁ ଜିନିଷ out of sight, out of mind ଭଳିଆ ହେଇଯାଇଛି ଯଦି କ୍ରିକେଟରୁ, ତାକୁ ସେଇଟା ଯେଉଁ ବ୍ୟାଟିଂ କୋଚ୍ ଅଛନ୍ତି କି ଆମ ମନସ୍ତତ୍ତ୍ୱବିଦ ଟିମ୍ ସହିତ ଥାଆନ୍ତି, ତାଙ୍କର ଗୁରୁ ଦାୟିତ୍ୱ ରହୁଛି ତାକୁ ମୋଟିଭେସନାଲ୍ କିଛି ମୋଟିଭେସନ୍ ତାକୁ ମୋଟିଭେସନାଲ୍ ତାକୁ କିଛି ଟିପ୍ସ ଦେବେ, ଯେଉଁଟା ପାଇଁକି ସିଏ ତା'ର ଯେଉଁ ଫର୍ମଟା ପାଇଛି, କିଛି ପରିମାଣରେ ଫର୍ମ ସେ ପାଇଯିବ।
ଗମ୍ଭୀର ମଝିରେ ମଝିରେ ପଡ଼ିଆ ମଧ୍ୟ ପଳାଉଛନ୍ତି, କିନ୍ତୁ ଜଣେ ବିଶେଷଜ୍ଞ ହିସାବରେ କହିବେ ଯେ ଆଜି କାହାର ବଲା ଚମକେଇବ?
ଏ ତ ଭାରତ ଦଳର।
ଭାରତ ଦଳ କୋଉ ବ୍ୟାଟ୍ସମ୍ୟାନ୍ ବଲା ଚମକେଇବ?
ସେମିତି ମୁଁ କହିପାରିବିନି, ଯେହେତୁ ଆଗେନ୍ ଆଉ ଥରେ କହିଛି, କନସିଷ୍ଟେଣ୍ଟ ପରଫର୍ମାନ୍ସ କାହାର ନାହିଁ।
ସାର୍, ଦେଖିବା ସଞ୍ଜୁ
ତାପରେ କ୍ରିକେଟ ହେଲା ଗେମ୍ ଅଫ୍ ପ୍ରପୋର୍ସନ୍ସ, ସେଇ ଜିନିଷରେ ନିର୍ଭର କରୁଛି ଆଜ୍ଞା।
ସଞ୍ଜୁ ସାମସନ୍ ଦେଖିବା ପୂର୍ବ ଦୁଇଟି ମ୍ୟାଚ୍ରେ ଭଲ ଖେଳିଛନ୍ତି, କହିବା ଯେ ତାଙ୍କ ପାଇଁ ମ୍ୟାଚ୍ ମାନେ ଜିତିଛି। ଏ ଆଜିର ମ୍ୟାଚ୍ ତାଙ୍କର କେମିତି କ'ଣ ରହିବ?
ଦେଖନ୍ତୁ, ସଞ୍ଜୁ ସାମସନ୍ ଆପଣ ମାର୍କ କରିଥିବେ, ଅନ୍ୟ ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ୍ଙ୍କୁ ମାର୍କ କରିଥିବେ, ସେ ଇମିଡ଼ିଏଟ୍ ଯାଇକି କେବେ ଷ୍ଟ୍ରୋକ୍ ଆରମ୍ଭ କରୁନାହାନ୍ତି। ସେ ଷ୍ଟଡ଼ି କରୁଛନ୍ତି, ପିଚ୍କି ଷ୍ଟଡ଼ି କରୁଛନ୍ତି, ବୋଲର ଷ୍ଟଡ଼ି କରୁଛନ୍ତି, ବଲ୍ ଷ୍ଟଡ଼ି କରୁଛନ୍ତି, ତାପରେ ଲୁଜ୍ ବଲ୍ ପଳେଇ ଆରମ୍ଭ କରୁଛନ୍ତି ସେ। ଆପଣ ଦେଖି ମାର୍କ କରିଛନ୍ତି ତାଙ୍କ ଦୁଇଟା ଇନିଂସ। ଆପଣ ଦେଖିବେ, ଧୋନିଙ୍କର ଖେଳ ଦେଖିଛନ୍ତି ଆପଣ?
ହଁ, ଧୋନି।
ଧୋନି ଯେତେବେଳେ ଖେଳନ୍ତି, ସେ କ୍ରିଜ୍ରୁ ଟିକେ ପଛକୁ ଠିଆ ହୁଅନ୍ତି, କାହିଁକିନା ଯେଉଁ ବଲ୍ ଯିଏ ବୋଲିଂ ପକାଇବ, ସେ ସର୍ଟ ଅଫ୍ ଲେନ୍ଥରେ ପକାଇବ। ଯଦି ଆଉ ଗୋଟେ ଷ୍ଟେପ୍ ହେଲେ ତାଙ୍କୁ ଆଉ ଗୋଟେ ଓଭର ସର୍ଟ ପିଚ୍ ତାଙ୍କୁ ମିଳିପାରିବ ମାରିବା ପାଇଁ। ଗୋଟିଏ କଥା। ଦ୍ୱିତୀୟ କଥା ରହିଲା ଯେ ଟି20 ଯେବେଠୁ ଆରମ୍ଭ ହେଇଗଲା, କ୍ରିକେଟରେ କୌଶଳର ଭାଷା ଚେଞ୍ଜ ହେଇଗଲା। ଆଉ ସେ ଟିପିକାଲ କ୍ରିକେଟ କପି ବୁକ୍ ଷ୍ଟାଇଲ୍ ଆଉ ନାହିଁ। ଆପଣ ମ୍ୟାକ୍ସିମମ୍ ଯେତେ ରନ୍ ବନେଇ ପାରିଲେ, ଆପଣ ଦେଖନ୍ତୁ, ଯେଉଁଟା ପାଇଁକି ଆମ ଟେଷ୍ଟ କ୍ରିକେଟ ମଧ୍ୟ ସେଥିପାଇଁ କିଛି ପରିମାଣରେ ହାମ୍ପର ହେଉଛି। ପିଲା 3 ଦିନିଆ 5 ଦିନିଆ ଟେଷ୍ଟ ମ୍ୟାଚ୍ଟା 3 ଦିନରେ ସରିଯାଉଛି। ତେଣୁ ଖାଲି ମାରିକିରି ଖେଳିବା ପାଇଁ ଅଭ୍ୟାସ ହେଇଯାଇଛି। ସେଥିପାଇଁ ମଧ୍ୟ ପିଲା ଟେକ୍ନିକ୍ ଷ୍ଟାଇଲ୍ ମଧ୍ୟ ଚେଞ୍ଜ କରିସାରିଲେଣି। ତେଣୁ ସଞ୍ଜୁ ସାମସନ୍, ଆପଣ ତ କହୁଛନ୍ତି ବ୍ୟାକଫୁଟ୍ରେ ଯେଉଁ ଖେଳୁଛନ୍ତି, ସେ ବ୍ୟାକଫୁଟ୍ରେ ଆକ୍ଚୁଆଲି ଖେଳୁନାହାନ୍ତି, ସେ ପଛରେ ଆସି ଠିଆ ହେଉଛନ୍ତି ସମସ୍ତେ। ସଞ୍ଜୁ ସାମସନ୍ କୁହନ୍ତୁ, ଅଧିକାଂଶ ବ୍ୟାଟ୍ସମ୍ୟାନ୍ କୁହନ୍ତୁ, କାହିଁକିନା ଯଦି ମୁଁ କ୍ରିଜ୍ରୁ ଯଦି ଟିକେ ପଛକୁ ଯଦି ଠିଆ ହେଲେ, ଯଦି ଫୁଟ ଦେଢ଼ ଫୁଟ ଠିଆ ହେଲେ, ମୋତେ ବଲ୍ଟା ଆଉ ଟିକେ ସର୍ଟ ପିଚ୍ ମିଳିଯାଏ, ଯେଉଁଟା ପାଇଁକି ବଲ୍ ରିଡ୍ କରି ମାରିବା ପାଇଁ ମୋତେ ସୁବିଧା ମିଳେ, ଯେଉଁଟା ପାଇଁ ଅଧିକାଂଶ ପିଲା ପ୍ରିଫେର୍ କରୁଛନ୍ତି ସେଇଟାକୁ।
ଆଉ ଗୋଟେ ଗେନ୍ଦବାଜକୁ ନେଇକି ରହୁଛି ଯେ କି ଭଲ ଗେନ୍ଦବାଜ ଯିଏ ଅଛନ୍ତି ସବୁ, ଜସପ୍ରୀତ ବୁମରା ହୁଅନ୍ତୁ କି ବରୁଣ ଚକ୍ରବର୍ତ୍ତୀ ହୁଅନ୍ତୁ, ସ୍ପିନର ହଉ କି ପେସର, କାହାର ଆଜି ବଲ୍ ଭଲ ଘୁରିବ, ଯାହାକି ଆଉଟ୍ ସୁଇଙ୍ଗ ଦେଖିବ କି ଇନସୁଇଙ୍ଗ ଦେଖିବ, ତା ଉପରେ ଯେଉଁ ରହିଛି ତା ଉପରେ କମାଲ କାହାର ବଲ୍ ଦେଖିବ?
ଦେଖନ୍ତୁ, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ, ଏମାନଙ୍କ ଭିତରୁ ଦେଖନ୍ତୁ, ସ୍ପିନର ଦୁଇଟା ହେଇଗଲେ କି ଅନ୍ୟ ବାକି ପେସ୍ ବୋଲର ଦେଖନ୍ତୁ, ଯେଉଁମାନେ ପକାଉଛନ୍ତି, ବୁମରାଙ୍କର ଗୋଟେ ପଜିଟିଭନେସ୍ ଅଛି ତାଙ୍କ ଭିତରେ। ସେଇଟା ହେଲା ସିଏ ପୁରା ଷ୍ଟମ୍ପରୁ ଷ୍ଟମ୍ପ ବୋଲିଂ କରନ୍ତି, ଏକ୍ସପେରିମେଣ୍ଟ କରନ୍ତିନି, ଷ୍ଟମ୍ପରୁ ଷ୍ଟମ୍ପ ବୋଲିଂ କରନ୍ତି, ଯେଉଁଟା ପାଇଁକି ବ୍ୟାଟ୍ସମ୍ୟାନ୍ ଯଦି ଛାଡ଼ିବ ବିପଦରେ ପଡ଼ିବ, ନହେଲେ ମାରିବ।
ଏତିକି କଥା। ବୁମରାଙ୍କ ପର୍ଟିକୁଲାର ବୁମରାଙ୍କର ବଲ୍ କଥା କହୁଛି।
ବୁମରାଙ୍କ ୟର୍କରଙ୍କର କମାଲ ବହୁତ ଅଛି, ଭଲ ୟର୍କର ମାରନ୍ତି ବୋଲି।
ମୁଁ କହିଲି ବୁମରାଙ୍କ ପରା କହୁଛି, ସିଏ ତ ଖାଲି ପେସ୍ ପକାଉନାହିଁ ସେତିକି ନାହିଁ, ପେସ୍ ଉପରେ କଣ୍ଟ୍ରୋଲ୍ ଅଛି ତାଙ୍କର, କିନ୍ତୁ କଣ୍ଟ୍ରୋଲ୍ ଅଛି। ଆଉ ସେ ଷ୍ଟମ୍ପ ଷ୍ଟମ୍ପ ବୋଲିଂ କରନ୍ତି, ଯେଉଁଟା ପାଇଁକି ସିଏ ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କୁ ଖେଳିବା ପାଇଁ ବାଧ୍ୟ ହୁଅନ୍ତି।
ତଥାପି ଆଜି ସାର୍ ସ୍କୋର କେତେ ଆଶା ରହିବ ଆପଣଙ୍କ ସାର୍?
ଯଦି ଫାଷ୍ଟ ବ୍ୟାଟିଂ କରିବ ଭାରତୀୟ ଦଳ 200, ସରି, 220ରୁ 240 ଭିତରେ କରିବ ମିନିମମ୍। ଯଦି କଲେ ଆଙ୍କୁ ଟିକେ ସେଫ୍ ଫିଲ୍ କରିବେ।
ସେଫ୍ ଜୋନ୍ ରହିବ।
ଆଉ ଯଦି ସେଫ୍ ଜୋନ୍ ମାନେ କ'ଣ, କମ୍ପିଟିସନ୍ ଗ୍ରାଉଣ୍ଡକୁ ଆସିବ। ଏଇଟା ନୁହେଁ ଯେ ନ୍ୟୁଜିଲାଣ୍ଡ ଦେଖିବେ ସାଉଥ୍ ଆଫ୍ରିକା ସହିତ ଏକପାଖିଆ ଜିତିଗଲା। ନ୍ୟୁଜିଲାଣ୍ଡ ମଧ୍ୟ ତରଫରୁ କହି ସବୁ ଜାଗା ଅଲରାଉଣ୍ଡର ସେଠି। ଆଉ ୱାନ୍ ଡେ କ୍ରିକେଟର ଜନକ ହେଲେ ନ୍ୟୁଜିଲାଣ୍ଡ। ଗ୍ରେଗ୍ ବାଚର ଥିଲେ ସେ ଆଗରୁ ନ୍ୟୁଜିଲାଣ୍ଡ ଟିମ୍ର, ସେ ୱାନ୍ ଡେ କ୍ରିକେଟର ଜନକ ଥିଲେ, ଯାହା କୁହାଯାଇଥାଏ ଗ୍ରେଗ୍ ବାଚ୍। ତେଣୁ ନ୍ୟୁଜିଲାଣ୍ଡ ଟିମ୍ ସବୁବେଳେ ଅଲରାଉଣ୍ଡର ଅଛନ୍ତି ତାଙ୍କର, ଆଉ ଭଲ ବ୍ୟାଟ୍ସମ୍ୟାନ୍ ତାଙ୍କର ସବୁ।
ନାଇଁ, ଆମର ଭାରତୀୟ ବୋଲର ଅଛନ୍ତି, ନ୍ୟୁଜିଲାଣ୍ଡ ବଲେବାଜଙ୍କର ଛତା ଉଡ଼େଇ ଦେବେ ନା କିଛି କରିପାରିବେ ନା?
ନାଇଁ, ସେ ବିଷୟ ତ ମୁଁ କହିବିନି, କିନ୍ତୁ ବରୁଣ ଚକ୍ରବର୍ତ୍ତୀ ଦାଦିଆ ଖେଳନ୍ତି is Trump cards. Varun Chakravarthy ତାଙ୍କର ପାରାବୋଲା ଟାଇପ୍ର ଯେଉଁ ବଲ୍ ଅଛି, ଲୁପ୍ଟା ବୁଝିବାଟା କଷ୍ଟ। ସେ ଲାଷ୍ଟ ମ୍ୟାଚ୍ରେ ଟିକେ ଉପରକୁ ଦେଇଦେଲେ, 64 ରନ୍ ଦେଇଦେଲେ, କିନ୍ତୁ ଆଗକୁ ପକାଇଲେ ଟିକେ। ସେ ଯଦି ଟିକେ ପଛକୁ ପକାନ୍ତେ, ତାଙ୍କୁ ବଲ୍ ବୁଝିବାଟା କଷ୍ଟ।
ନ୍ୟୁଜିଲାଣ୍ଡ କେଉଁ କେଉଁ ବଲେବାଜ ଉପରେ, ବ୍ୟାଟ୍ସମ୍ୟାନ୍ ଉପରେ ଭରସା କରିବ ବୋଲି ଭାବୁଛନ୍ତି ନ୍ୟୁଜିଲାଣ୍ଡ ଟିମ୍?
ନ୍ୟୁଜିଲାଣ୍ଡର ସେତେ ମୁଁ କହିପାରିବିନି। କାହିଁ କହିପାରିବିନି? ତାଙ୍କର ସମସ୍ତେ ସବୁ ମ୍ୟାଚ୍ରେ ସ୍କୋର କରନ୍ତି। କାହା ନାଁଟା ଆଉ କହିପାରିବିନି ତାଙ୍କର, ସେଠି ତାଙ୍କର ମୁଁ କହିପାରିବିନି।
ଆଉ ତାଙ୍କ ଗେନ୍ଦବାଜଙ୍କର କିଛି କମାଲ ରହିବ କି?
ନିଶ୍ଚିତ ରୂପେ ସେମାନେ ପେସ୍ ଆଟାକ୍ ବହୁତ ଭଲ ଖେଳନ୍ତି, ପେସ୍ ଆଟାକ୍ ଭଲ ପକାନ୍ତି, ପେସ୍ ବୋଲିଂ ପକାନ୍ତି। କିନ୍ତୁ ତାଙ୍କର ଯେଉଁ ଆମର ରିଚି ରବୀନ୍ଦ୍ରନ, ସେ ବଢ଼ିଆ ସ୍ପିନ୍ କରି ବଢ଼ିଆ ପକାଉଥିଲେ ଆଗରୁ। ସେ ଭଲ ବ୍ୟାଟ୍ସମ୍ୟାନ୍, କିନ୍ତୁ ସେ ଭଲ ସ୍ପିନ୍ ମଧ୍ୟ ପକାଇ ୱିକେଟ୍ ଗୁଡ଼ା ନେଉଥିଲେ। କିନ୍ତୁ ନ୍ୟୁଜିଲାଣ୍ଡର କ'ଣ, ସେ ପେସ୍ ବୋଲର ଉପରେ ସେମାନେ ବେଶୀ ରିଲେ କରନ୍ତି।
ଏବେ ଦୁଇ ଚାମ୍ପିୟନ ଦଳକୁ ନେଇ ଗୋଟେ ଚିନ୍ତାର ବିଷୟ ଉଠୁଛି କି ପାୱାର ପ୍ଲେ ଭିତରେ ସ୍ପିନରକୁ ଆଣିବା, ସେଟା କେତେ ଦୂର କାମୟାବ ହେଉଛି ବୋଲି ଭାବୁଛନ୍ତି?
ସେଇଟା ତ ଗୋଟେ ମ୍ୟାଚ୍ ଟାକ୍ଟିକ୍ସ। ମ୍ୟାଚ୍ରେ ତ ପାୱାର ପ୍ଲେ ଭିତରେ ସମସ୍ତେ ଚାହାନ୍ତି ମାରିକି ଖେଳିବା ପାଇଁ। ମାରିକି ଖେଳିବା ବେଳକୁ ଭଲ ସ୍ପିନର ଯଦି ଥିବ, ସେ ୱିକେଟ୍ଟା ନେଇଯିବ, ଯଦି ସେ ଭଲ ପକେଇଲା।
ତାହେଲେ କ'ଣ ସ୍ପିନର ଏ ମ୍ୟାଚ୍ର ୱିକେଟ୍ ଟେକର ହେବେ?
ଏ ମ୍ୟାଟର ତ କରିହେବ କିଛି ଆରାମରେ। ଏ ତ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ ପିଚ୍ଟା, ଆରାମରେ ସ୍ପିନର ମଧ୍ୟ ନେଇପାରିବ, ଅସୁବିଧା କ'ଣ ଅଛି? ମୁଁ ବରୁଣ ଚକ୍ରବର୍ତ୍ତୀଙ୍କୁ ଆପଣଙ୍କୁ ଦେଲି କି ଆମର ସେ ଫ୍ଲାଇଟ୍ ପକାନ୍ତି, ତାଙ୍କର ଲୁପ୍ଟା ବହୁତ ବଢ଼ିଆ। ଆଉ ରହିଲା ଆପଣଙ୍କର ଅକ୍ଷର ପଟେଲ, ତାଙ୍କର ଲାଇନ୍ ଲେନ୍ଥ ବହୁତ ବଢ଼ିଆ। ସେ କ୍ଲେଭର ବୋଲର ଗୋଟେ, ଫ୍ଲାଇଟ୍ ନାହିଁ କିନ୍ତୁ କ୍ଲେଭର ବୋଲର ସେ।
ନାଇଁ, ଗମ୍ଭୀର ଆଉ ସ୍କାଏଙ୍କର କିଛି ଯାଦୁଗରୀ ଆଜି ହେବ, ଯାହାକି ଭାରତ ଆଜି ନେଇ ଚାମ୍ପିଅନସିପ୍ ଧରିବ, ଚାମ୍ପିଅନସିପ୍?
ଭାରତ ତ ଆମେ ଆଶା କରିବା ଚାମ୍ପିୟନ ହେବ ବୋଲି। ଖାଲି ଭାରତୀୟର ଗୋଟିଏ ଜିନିଷ କମି ହେଉଛି, ସେଇଟା ମୁଁ ନାହିଁ, ସମସ୍ତେ କରିବେ, ଆମର ଫିଲ୍ଡିଂଟା। ଆମର ଫିଲ୍ଡିଂ ଅକ୍ଷର ପଟେଲ ଦୁଇଟା କ୍ୟାଚ୍ ହୁଏତ ନ ଧରିଥିଲେ ସେଦିନ କିଛି ଅସୁବିଧା ହେଇଯାଇଥାନ୍ତା ଇଂଲଣ୍ଡ ପାଖରେ। ତେଣୁ ଆମକୁ କମ୍ବାଇଣ୍ଡ ଏଫର୍ଟ କରିବାକୁ ପଡ଼ିବ, ଫିଲ୍ଡିଂ ବଢ଼ିଆ କରିବାକୁ ପଡ଼ିବ, ସବୁ ଜିନିଷ ବେଷ୍ଟ କରିବାକୁ ପଡ଼ିବ।